ଭିତରକନିକା ଅପରୂପ ସୌନ୍ଦର୍ଯ୍ୟକୁ ନେଇ ଏକ ଚିତ୍ରକଳା ଉତ୍ସବ କାନ୍‌ଭାସ୍‌ରେ ଭିତରକନିକା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରପଡ଼ା ଡେଭଲପ୍‌ମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଭିତରକନିକା ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରାଜନଗର ବିଧାୟକ ଧ୍ରୁବ ସାହୁ ଉଦ୍‌ଘାଟନ କରିଥିଲେ। ଭିତରକନିକାର ପର୍ଯ୍ୟଟନ ସମ୍ଭାର, ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରକୃତି ମଣିଷ ସହାବସ୍ଥାନ ଓ ପ୍ରକୃତି ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ସହାୟକ ହେବ ବୋଲି ଶ୍ରୀ ସାହୁ ଆଶା ପ୍ରକାଶ କରିଥିଲେ। ଚିତ୍ରଶିଳ୍ପୀମାନେ ଯୋଗଦେଇ ଭିତରକନିକା ହେଉଛି ବିଶ୍ୱ ପର୍ଯ୍ୟଟନର ଏକ ଆକର୍ଷଣୀୟ ସ୍ଥାନ ବୋଲି ମତବ୍ୟକ୍ତ କରିଥିଲେ। ଅପରପକ୍ଷରେ ପର୍ଯ୍ୟଟନର ପ୍ରଚାର ପାଇଁ ଚିତ୍ରକଳା ଶିବିର ଏକ ଅଭିନବ ମାଧ୍ୟମ। ଚିତ୍ରଶିଳ୍ପୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭିତରକନିକାର ବୈଭବ, ହେନ୍ତାଳ ବଣ, ବଉଳା କୁମ୍ଭୀର, ହରିଣ, ବାରହା, ଝିଙ୍କ ଏବଂ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କର ଚିତ୍ରପଟ ଅଙ୍କନ କରିଥିଲେ।
ନାଇଁ, ଏହା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେହେତୁ ଆମ ଭିତରକନିକା ଆମ ନିଜ ମାଟିର ଗୋଟେ ୱାର୍ଲଡର ଗୋଟେ ବହୁତ ଫେମସ୍ ଟୁରିଜିମ୍ ପ୍ଲେସ୍। ପୂର୍ବଥର ମଧ୍ୟ ଏଇଟା ବହୁତ ସମ୍ମାନିତ ଆପ୍ରିସିଏସନ୍ ପାଇଛି ଭଲ ଟୁରିଷ୍ଟ ପ୍ଲେସ୍ ହିସାବରେ। ଆମର ବି ବହୁତ ଦିନରୁ ଇଚ୍ଛା ଥିଲା ଏଇଠି ଗୋଟେ କର୍ମଶାଳା କରିବା ପାଇଁ। ଯାହା ହଉ, ଚୌଧୁରୀ ଅମିତାଭ ଭାଇଙ୍କ ପ୍ରୟାସରେ, ଆମର ମାନ୍ୟବର ବିଧାୟକ ଏଠି ଧ୍ରୁବ ସାହୁଙ୍କ ସହଯୋଗରେ ଯେଉଁ ଏଇ କର୍ମଶାଳାଟା କରିଛନ୍ତି, ଏହା ନିଶ୍ଚିତ ଭାବରେ ଆମ ଜିଲ୍ଲା ପାଇଁ ଏକ ଗୌରବର ଜିନିଷ।
ଭିତରକନିକା ନିଶ୍ଚିନ୍ତ ଭାବେ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଓଡ଼ିଶା ପାଇଁ ଗୋଟେ ଗୌରବ ଏବଂ ଏମିତି ପ୍ରାକୃତିକ ସ୍ଥାନ ସମ୍ଭବତଃ କେବଳ ଓଡ଼ିଶା କହିବେନି, ଭାରତ କ'ଣ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବିରଳ। ତେଣୁ ଏହାର ସୌନ୍ଦର୍ଯ୍ୟକୁ ସମସ୍ତେ ଜାଣିବା ଉଚିତ। ବିଭିନ୍ନ ମାଧ୍ୟମରେ ଏହି ପର୍ଯ୍ୟଟନ ସ୍ଥଳୀର ପ୍ରଚାର ହେବାର ଆବଶ୍ୟକତା ରହିଛି। ତେଣୁ ଆମେ କାନଭାସରେ କିଛି ଯୁବ ପ୍ରତିଭାସମ୍ପନ୍ନ ଶିଳ୍ପୀମାନଙ୍କୁ ନେଇକରି ଏହି ଶିବିରଟି କରୁଛୁ। ସେମାନେ କାନଭାସରେ ଭିତରକନିକା ସୌନ୍ଦର୍ଯ୍ୟକୁ ଉତାରିବେ ଏବଂ ଏଟା କେବଳ ଏଠି ଶିବିର କରିଦେଲେ ହେବ ନାହିଁ। ଏ ଚିତ୍ର ଗୁଡ଼ିକ ଯେଉଁଟାକି ଯୁବ ଶିଳ୍ପୀମାନଙ୍କର କାନଭାସ ଆଉ ତୁଳିରୁ ଯେଉଁ ଚିତ୍ର ଉତାରିଛି, ସେ ଚିତ୍ର ଗୁଡ଼ିକ ମଧ୍ୟ ବୃହତ୍ତର ଦର୍ଶକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ତେଣୁ ଏହି ଶିବିର ପରେ ଆସନ୍ତା 27 ଓ 28 ତାରିଖରେ ଭୁବନେଶ୍ୱର ଜୟଦେବ ଭବନରେ ଏକ ଶିବିର, ଏକ ପ୍ରଦର୍ଶନୀ ମାଧ୍ୟମରେ ଏହାକୁ ପ୍ରଦର୍ଶନ କରାଯିବ।
ଭିତରକନିକା ପର୍ଯ୍ୟଟନର ବ୍ୟାପକ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି। ଏହି ଚିତ୍ରକଳା ଉତ୍ସବ ସେହି ଦିଗରେ ଏକ ଛୋଟିଆ ପ୍ରୟାସ। ଏଠାରେ ପ୍ରସ୍ତୁତ ହୋଇଥିବା ଚିତ୍ରକଳାଗୁଡ଼ିକ ଆସନ୍ତା 27 ଓ 28 ତାରିଖରେ ଭୁବନେଶ୍ୱର ଜୟଦେବ ଭବନରେ ପ୍ରଦର୍ଶିତ ହେବ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 17 ଜଣ ଯୁବ ଚିତ୍ରଶିଳ୍ପୀ ଯୋଗ ଦେଇଛନ୍ତି।
ଭିତରକନିକା ଆମର ଗର୍ବ, ଆମର ଗୌରବ। ତାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ବହୁ ଉଦ୍ୟମ ଆରମ୍ଭ ହୋଇଛି। ସରକାରୀ ସ୍ତରରେ ହେଉ ବା ଆମ ସ୍ଥାନୀୟର ଯୁବକମାନେ ହୁଅନ୍ତୁ, ସ୍ଥାନୀୟ ଅଧିବାସୀମାନେ ହୁଅନ୍ତୁ, ସମସ୍ତଙ୍କର ଅବଦାନ ଅଛି ଭିତରକନିକାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ। ଗତ ବର୍ଷ ମଧ୍ୟ ଭିତରକନିକା ବେଷ୍ଟ ୱାଇଲ୍ଡ ଲାଇଫ୍ ଟୁରିଷ୍ଟ ଡେଷ୍ଟିନେସନର ମାନ୍ୟତା ପାଇଛି ଜାତୀୟ ସ୍ତରରେ। ଆଜି କେନ୍ଦ୍ରପଡ଼ା ଡେଭଲପମେଣ୍ଟ ଫାଉଣ୍ଡେସନ ଜରିଆରେ କାନ୍‌ଭାସ୍‌ରେ ଭିତରକନିକା କିଛି ଯୁବ ଚିତ୍ରଶିଳ୍ପୀମାନଙ୍କୁ ନେଇକି ଭିତରକନିକାର ଜୈବ ବିବିଧତାକୁ ତାଙ୍କ ତୂଳୀରେ ଆଙ୍କିବା ପାଇଁ ଏବଂ ତାକୁ ଭୁବନେଶ୍ୱର ଜୟଦେବ ଭବନରେ ତାର ଚିତ୍ରକଳା ପ୍ରଦର୍ଶନ କରିବା ପାଇଁ ଗୋଟିଏ ଅତି ସୁନ୍ଦର ଉଦ୍ୟମ ଆରମ୍ଭ ହୋଇଛି।
ଆଜି ଏହି ଶିବିର ଆୟୋଜନ ହେଇଛି ଏବଂ ଯେଉଁମାନେ ବିଭିନ୍ନ ଜାଗାରୁ ଶିଳ୍ପୀମାନେ ଆସିଛନ୍ତି, ଚିତ୍ରଶିଳ୍ପୀମାନେ ଆସିଛନ୍ତି, କାନଭାସରେ ସେମାନେ ଉତାରି ଆଣିବେ ଭିତରକନିକାକୁ, ଯାହାକି ପ୍ରଦର୍ଶିତ ହେବ ଭୁବନେଶ୍ୱରରେ ଏବଂ ଯାହା ବୃହତ୍ତର ଦର୍ଶକମାନଙ୍କ ପାଖରେ ପହଞ୍ଚିବ ଏବଂ ଏହା ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ଆହୁରି ହେଇପାରିବ। ଏହା ଏକ ପଦକ୍ଷେପ, ଯେଉଁ ପଦକ୍ଷେପଟା ଆମର ଯେଉଁ କେନ୍ଦ୍ରପଡ଼ା ଡେଭଲପମେଣ୍ଟ ଫାଉଣ୍ଡେସନ କରୁଛି, ତାଙ୍କୁ ଧନ୍ୟବାଦ ଦେବା କଥା।
ଭିତରକନିକା ପର୍ଯ୍ୟଟନ କ୍ଷେତ୍ରରେ ଭିତରକନିକାର ବୈଭବକୁ ଚିତ୍ରକଳାରେ ପ୍ରଦର୍ଶନ ଟୁରିଜିମ୍ ବିକାଶରେ ସହାୟକ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।